ସୁଖ ଦୁଃଖର ସାଥୀ ହୋଇ ରହିବା, ପରସ୍ପରର ଦୋଷ ଦୁର୍ବଳତାକୁ କ୍ଷମା ଦେଇ ପରସ୍ପରକୁ ଗ୍ରହଣ କରିବାକୁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ହେଲେ ପତ୍ନୀ ଦିବ୍ୟାଙ୍ଗ ଛୁଆ ଜନ୍ମଦେଲା ବୋଲି ତାକୁ ଛାଡିଦେଲା ସ୍ବାମୀ। ରାତି ଅଧରେ ଦୁଇ କୁନି ପିଲାଙ୍କ ସହ ପତ୍ନୀକୁ ରେଳ ଷ୍ଟେସନକୁ ନେଇ ଛାଡ଼ିଦେଇ ଆସିଲା। କହିଲା, ତୋ ଦିବ୍ୟାଙ୍ଗ ଛୁଆକୁ ମୁଁ ପାଳିପାରିବି ନାହିଁ, ତୁ ଯା ଭିକ ମାଗି ଚଳିବୁ। ଏବେ ନିଜର ତଥା ପିଲାମାନଙ୍କ ଅଧିକାର ପାଇଁ ସ୍ୱାମୀ ଘର ଆଗରେ ବସିଛି ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବସ୍ତା ଥାନା ଅଧୀନ ବିଦ୍ୟାଧରପୁର ଗ୍ରାମର ମୀର ଅମୀର ଅଲ୍ଲୀ ଏକ ଘରୋଇ ହୋଟେଲରେ ରୋଷେୟା ଭାବେ କାର୍ଯ୍ୟ କରୁଥିଲେ। ସେ ଭୋଗରାଇ ଥାନା ଅଧୀନ ରସୁଲପୁର ଗ୍ରାମର ନିଜ ମାମୁଙ୍କ ଝିଅ ସଜନା ବିବିଙ୍କୁ 2017 ମସିହାରେ ପ୍ରେମ ବିବାହ କରି ହାଇଦ୍ରାବାଦ ନେଇଯାଇ ସେଠାରେ ରହୁଥିଲେ। ବିବାହର ଗୋଟିଏ ବର୍ଷ ପରେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ପୁଅକୁ 2 ବର୍ଷ ହେବା ପରେ ସେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଥିଲା। ଏହାପରେ ସେମାନଙ୍କ ବୈବାହିକ ଜୀବନରେ ଆସିଥିଲା ଝଡ଼। ଦିବ୍ୟାଙ୍ଗ ସନ୍ତାନ ଜନ୍ମ ଦେଇଥିବାରୁ ସଜନା ବିବିଙ୍କ ଉପରେ ମୀରଙ୍କର ଅକଥନୀୟ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ନିର୍ଯାତନା ଅସହ୍ୟ ହେବାରୁ ସଜନା ହାଇଦ୍ରାବାଦର ଖମମ ପୋଲିସ ଷ୍ଟେସନରେ ସ୍ୱାମୀଙ୍କ ବିରୋଧରେ ଏତଲା ଦେଇଥିଲେ। ଏହାପରେ ପୋଲିସ ନିକଟରେ ମୀର ସତ୍ୟପାଠ ଦାଖଲ କରିଥିଲେ। କିନ୍ତୁ କିଛି ପରିବର୍ତ୍ତନ ହୋଇନଥିଲା ମୀରର ବ୍ୟବହାରରେ। ପରବର୍ତ୍ତୀ ସମୟରେ ସଜନା ପୁଣି ଗର୍ଭଧାରଣ କରିଥିଲେ ଓ ଯେତେବେଳେ ସେ 9 ମାସର ଗର୍ଭବତୀ ହୋଇଥିଲେ, ମୀର ପୁଅ ଓ ସ୍ତ୍ରୀକୁ ଗାଁରେ ଛାଡ଼ିବାକୁ କହି ବାଲେଶ୍ୱର ଷ୍ଟେସନରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ସେଠାରେ ପୋଲିସ ସହାୟତାରେ ବସ୍ତାରେ ପହଞ୍ଚି ନ୍ୟାୟ ପାଇଁ ବସ୍ତା ଥାନାରେ ଏତଲା ଦେଇଥିଲେ। ମାତ୍ର ସ୍ୱାମୀଙ୍କ କୌଣସି ପତ୍ତା ନ ମିଳିବାରୁ ବାପଘର ଲୋକେ ଆସି ସଜନାଙ୍କୁ ଘରକୁ ନେଇ ଯାଇଥିଲେ। ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏ ଘଟଣାକୁ 5.5 ମାସ ବିତିଗଲାଣି, ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାରି ଭିତରେ ସ୍ୱାମୀ ମୀର ଅମର ଅଲ୍ଲୀ ଭଦ୍ରକର ଅନ୍ୟ ଜଣେ ଝିଅକୁ ପ୍ରେମ ବିବାହ କରି ହାଇଦ୍ରାବାଦ ନେଇ ସେଠାରେ ରହୁଥିବା ଜାଣିବାକୁ ପାଇଥିଲେ ସଜନା। ତେଣୁ 5 ବର୍ଷର ଦିବ୍ୟାଙ୍ଗ ପୁଅ ଓ 5 ମାସର ଝିଅକୁ ନେଇ ଶାଶୁଘରେ ପହଞ୍ଚିଲା ବେଳକୁ ଶାଶୁ, ଶ୍ୱଶୁର ଓ ବିବାହିତା ନଣନ୍ଦ ମିଶି ବୋହୂକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆକ୍ରମଣ କରିବା ସହ ଘରର କବାଟ ବନ୍ଦ କରିଦେଲେ। ଦୁଇ ଜଣ ଛୋଟ ପିଲାଙ୍କୁ ଧରି ଭୋକ ଉପାସରେ ନ୍ୟାୟ ପାଇବା ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣା ବସିଛନ୍ତି ସଜନା।
ମୋ ସ୍ୱାମୀ ସେ ବାହାରେ ରହୁଥିଲେ, ହାଇଦ୍ରାବାଦରେ ଯିବା ଆସିବା କରୁଥିଲେ। ଦେଇକି ଫେରି ଆସିବା ସମୟରେ ବହୁତ ଗରମ ପଡ଼ିଲା ଆଉ ଘରକୁ ଆସିବା, ଗାଁକୁ ଆସିବା ସମୟରେ କହିଲେ ଘରକୁ ଚାଲ। ଆଉ ଏ ପେଟରେ ପିଲାଟେ ଥିଲା, ଝିଅ ପିଲାଟା। ସେ କହିଲେ ଘରକୁ ଚାଲ, ସେଇଠି ଡେଲିଭରି ହେବ। ଦେଇକି ମୋତେ ବାଲେଶ୍ୱର ଆସିକି ରାଜଧାନୀ ଏକ୍ସପ୍ରେସ୍ ଆସିଲେ, ବାଲେଶ୍ୱର ଷ୍ଟେସନରେ ଛାଡ଼ିଦେଇ କହିଲେ ତୁମେ ଏଠି ବସ, ମୁଁ ଖାଇବା ଆଣିକି ଯାଉଛି। ପେଟରେ ଛୁଆ 8 ମାସର, ଆଉ ଛୁଆକୁ କୋଳରେ ନେଇକି ଆମର କହିଲେ ବସ, ଆମର ଷ୍ଟେସନରେ ବସିଛି, ସେ ଖାଇବା ଆଣି ହୋଟେଲରେ ଯାଉଛନ୍ତି। ଦେଇକି କହିଲେ ମୁଁ ତୋତେ ଘରକୁ ନେଇକି ଯିବି, ତୁ ଯାହା କରୁଛୁ କର।
ମୁସଲମାନ ଧର୍ମରେ ଏକାଧିକ ବିବାହ କରିବାକୁ ଅନୁମତି ଥିବାରୁ ମୀରଙ୍କ ବିବାହରେ କୌଣସି ଅସୁବିଧା ନଥିବା ବେଳେ କିନ୍ତୁ ସଜନାଙ୍କୁ ଏପରି ଷ୍ଟେସନରେ ଛାଡ଼ିବା, ତାହା ପୁଣି ଦିବ୍ୟାଙ୍ଗ ସନ୍ତାନ ଜନ୍ମକୁ ନେଇ ଏକ ଅପରାଧ। ଏହା ବିରୋଧରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଓ ଶ୍ୱଶୁର ଘର ଲୋକେ କେବେ ନିଜ ଭୁଲ ବୁଝି ସଜନାକୁ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।